ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ସୃଷ୍ଟିର ଆଧାର ହେଉଛି ଜଳ। ଜଳରେ ହିଁ ଏ ସୃଷ୍ଟିର ପ୍ରଥମ ବିନ୍ୟାସ। ପ୍ରଥମେ ଜଳଚର ଜୀବ ସୃଷ୍ଟି ହେଇଥିଲେ। ସୃଷ୍ଟି ତତ୍ତ୍ୱର ମୂଳଦୁଆ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ଏ ମାନବର ପିଣ୍ଡ ଗଢ଼ା ହେଇଛି ଜଳ ଭିତରେ। 10 ମାସ 10 ଦିନ ପାଣି ଭାଣ୍ଡ ଭିତରେ ମଣିଷ ରହିଛି, ତାପରେ ବାହାରକୁ ଆସିଛି। ନାଇଁ, ଜଳ ହେଉଛି ଜୀବନର ଆଧାର। ଯେତେବେଳେ ପ୍ରଥମ ଅବତାରର ପରିକଳ୍ପନା କରାଯାଇଛି, ମହାପ୍ରଭୁ ମୀନ ଅବତାର ହେଇଛନ୍ତି। ଦ୍ୱିତୀୟ ଅବତାରର ପରିକଳ୍ପନା କରାଯାଇଛି, ମହାପ୍ରଭୁ ଉଭୟଚର ପ୍ରାଣୀ ହେଇଛନ୍ତି, କଚ୍ଛପ, ଯିଏ ଜଳରେ ବି ରହିପାରିବ, ଭୂମିରେ ବି ରହିପାରିବ। ତେଣୁ ଜଳଭାଗ ଛାଡ଼ି ଛାଡ଼ି ଯାଇଛି, ସ୍ଥଳଭାଗକୁ ଧୀରେ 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 ଆବିଷ୍କାର କରାଯାଇଛି। ସ୍ଥଳଭାଗରେ ଜୀବ ସୃଷ୍ଟି ସମ୍ଭବ ହେଇଛି। ଏଭଳି ଜୀବ ହେଇଛି ସୃଷ୍ଟି, ଯିଏ ସ୍ଥଳରେ ବି ରହିପାରିବ, ଜଳରେ ବି ରହିପାରିବ। ତାପରେ ଆସିଛନ୍ତି ବରାହ, ଯିଏ କେବଳ ଆଉ କେବଳ ଭୂମିରେ ରହିପାରିବେ। ଭୂମି ଖୋଳି, ଭୂମି ତାଡ଼ି ସେଥିରୁ ଖାଦ୍ୟ ଅନ୍ୱେଷଣ କରି ଜୀବନ ଧାରଣ କରିଛନ୍ତି। ତାପରେ ଆସିଛନ୍ତି ଏଭଳି ଜୀବ, ହାଇବ୍ରିଡାଇଜେସନ୍ ହେଇଛି, ଜୀବ ଜୀବ ସହିତ ମିଶ୍ରିତ ହୋଇ ନୂତନ ଜୀବ ସମ୍ଭବ ହେଇଛି। ନର ଆଉ ସିଂହ ମିଶ୍ରିତ ହୋଇ ନରସିଂହ। ନାଇଁ, ସେଇ ସୃଷ୍ଟିର କଥା କାହିଁକି ସିଆଡ଼େ ଗଲି କି? କଥା ହେଉଛି, ଜଳରେ ଆମେ ସୃଷ୍ଟିକୁ ଦେଖୁଛେ, କିନ୍ତୁ ଜଳ ହିଁ ସୃଷ୍ଟିକୁ ନାଶ କରିବ। ଏମିତି ଏକ ସମୟ ଆସିବ, ମହାପୁରୁଷ କହିଲେ, ଜଳ ଆଉ ମିଳିବ ନାହିଁ। ଏବେ ଏବେ ଶୁଣାଯାଉଛି, 5-7 ଦିନ ତଳର କଥା, ଆମେରିକାର କଲମ୍ବିଆର ବୈଜ୍ଞାନିକମାନେ ଗବେଷଣା କରି ଭୂମି ତଳେ ବିରାଟ ଜଳଭଣ୍ଡାର, 700 କିଲୋମିଟର ତଳେ ବିରାଟ ଜଳଭଣ୍ଡାର ଆବିଷ୍କାର କରିଛନ୍ତି। ହଁ, କିନ୍ତୁ କ'ଣ ସତ୍ୟକୁ ଆମେ ଭୂମି ଉପରେ ଲକ୍ଷ୍ୟ କରୁଛେ? ଆମେ କହୁଥିଲେ ନଦ୍ୟାହା ସୁନାବ୍ୟାହା ଭବନ୍ତୁ, ନଦୀମାନେ ସବୁବେଳେ ନାବ ଚଳେଇବାର ଯୋଗ୍ୟ ହୋଇ ରୁହନ୍ତୁ। ଆଉ ଅଛନ୍ତି? ସବୁଠି ତ ବନ୍ଧ ବାଡ଼ ପଡ଼ିଗଲା। ଛତିଶଗଡ଼ ଉପରେ ବନ୍ଧ ପକେଇଛି ଯେ ମହାନଦୀରେ ଆଉ ପାଣି ନାହିଁ। ଆମ ଘର ପାଖ ଦେଇ ମହାନଦୀ ବହି ବହି ଯାଉଛି, ଜଳ ମନ୍ଦେ ନାହିଁ, ଖାଲି ବାଲି ଉଠାଣ ଚାଲିଛି। ନାଇଁ, ସବୁ ଭୂଇଁ ଫାଟିକିରି ଆଁ। କେଡ଼େ କଥା ଲେଖା ହେଲା, ଶୁଣ ଶୁଣ। ଏଭଳି ସମୟ ଆସୁଛି, ତିନି ବାର ଏ ସତ୍ୟ, ଜଳ ବିହୁନେ ମରିବେଟି ଏହି ପ୍ରାଣୀ ଜଗତ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ହରିବୋଲ, ହରିବୋଲ।
ଶ୍ରୀ ଅନନ୍ତ ଅନନ୍ତ, ଜୟ ଜୟ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥ ଗୁପ୍ତ ଖେଦା ମାଳିକାରେ କଲମ କଲେ। କହିଲେ, ଦିନ ଆସୁଛି, ଶୁଣ ଶୁଣ, ଜଳ ବିହୁନରେ ଏ ଧରଣୀ ଆଉ ଶସ୍ୟ ଶ୍ୟାମଳା ହେବ ନାହିଁ, ଧୂସର ମରୁରେ ପରିଣତ ହେବ। ପ୍ରାଣୀମାନେ ଜଳମନ୍ଦେ ପାଇ ପାନ କରନ୍ତି, ସ୍ନାନ କରନ୍ତି, ଜଳ ହିଁ ତାଙ୍କ ଜୀବନର ଆଧାର। କିନ୍ତୁ ଜଳ ମନ୍ଦେ ନ ପାଇଲେ କ'ଣ କରିବେ ନା ଛଟ ଛଟ ହେଇ ମରିବେ। କହିଲେ, ମୁନ୍ଦେ ପାଣି ସ୍ୱପ୍ନ ହେବ ଲକ୍ଷେ ଟଙ୍କା ଦେଲେ, ପାଣି ତୁ ପାଇବୁ ନାହିଁ ଡହଳେ ବିକଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ନଈ କୂଅ ପୋଖରୀ ତ ସବୁ ଜୀବ ସୁଖୀ, ଭୂତଳ ପାଣି ଉପରେ ତୋର ଥାଉ ଆଖି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଜଳର ଗୋଟିଏ ଚକ୍ର ରହିଛି, ନାମ ତାର ଜଳଚକ୍ର। ସୂର୍ଯ୍ୟ କିରଣ, ପବନର ପ୍ରବାହ ଜଳକୁ ଧୀରେ ଧୀରେ ବାଷ୍ପରେ ପରିଣତ କରିବ। ବାଷ୍ପ ଗୁଡ଼ିକ ଯେହେତୁ ହାଲୁକା, ଉପରକୁ ଉପରକୁ ଉଠିଯିବେ, ଉପରେ ଏକାଠି ହେବେ।
କେନ୍ଦ୍ରୀଭୂତ ହେବେ, ଠୁଳୀଭୂତ ହେବେ, ମେଘମାଳା ସୃଷ୍ଟି ହେବ, ମେଘରେ ମେଘ ମିଶିବେ, ଜଳବିନ୍ଦୁ ହେଇଯିବେ, ଓଜନିଆ ହେଇଯିବ ଜଳବିନ୍ଦୁ, ଝରିଯିବ ଭୂମି ଉପରେ, ସାଗର ଉପରେ, ନଦୀ ଗର୍ଭରେ, ପୁଣି ଜଳ ପରିପୂର୍ଣ୍ଣ ହେଇଯିବ। ଅର୍ଥାତ୍ ଉପରକୁ ଗଲା ଜଳ, ତରକୁ ଫେରିଲା ଜଳ, ଜଳ ଚକ୍ର ଆକାରରେ ଗତି କଲା, ତଳୁ ଉପର, ଉପରୁ ତଳ ହେଉଛି ସିନା ପାଣି, କିନ୍ତୁ ଆଉ ସେ କ୍ରିୟା ସଠିକ ଭାବରେ ହେଉନାହିଁ। କାହିଁ ହେଉନାହିଁ? ତାର କାରଣ କ'ଣ ନା ଆମେ ନାନା ପ୍ରକାରର କୃତ୍ରିମ ପ୍ରୟୋଗ ଦ୍ୱାରା ଏଥିରେ ବାଧା ସୃଷ୍ଟି କରିଦେଇଛେ। ଅନେକ ପ୍ରକାରର ଡଷ୍ଟ, ଧୂଳିକଣା କଳକାରଖାନାରୁ ବାହାରୁଛି, ଆମେ ବର୍ଜ୍ୟବସ୍ତୁ ରୂପରେ ବାୟୁମଣ୍ଡଳରେ ପରିପୂର୍ଣ୍ଣ କରେଇ ଦେଇଛେ। ମେଘମାଳା ସଠିକ ରୂପରେ ମେଘ ଧାରଣ କରିପାରୁନାହାନ୍ତି, ଉତ୍ତମ ସମୟରେ ଆଉ ବୃଷ୍ଟି ହେଉନାହିଁ, ଅଦିନରେ କାଳବୈଶାଖୀ, ଅଦିନରେ ଝଡ଼, କୁଆଡ଼େ ହେଇ କୁଆଡ଼େ ବୃଷ୍ଟି ହେଇଯାଉଛି, ଅଜାଗାରେ ବୃଷ୍ଟି ହେଇଯାଉଛି, ବୃଷ୍ଟି ହେବା ଜାଗାରେ ବୃଷ୍ଟି ହେଉନାହିଁ, ବୃଷ୍ଟି ହେବା ଦିନରେ ବୃଷ୍ଟି ହେଉନାହିଁ, ଅସମୟରେ ବୃଷ୍ଟି ହେଇଯାଉଛି। ଧାନ ପାଚିଲା ବେଳ ବରସିଗଲା ମେଘ, କ'ଣ ହେଉଛି? ଧାନ ସବୁ ଗଜା ହେଇଯାଉଛି, ଆବଶ୍ୟକ ନାହିଁ ଜଳ, ସେତେବେଳେ ନଷ୍ଟ ହେଇଗଲା ସେ ଜଳ ମୁନ୍ଦାକ, ଫସଲ ବି ନଷ୍ଟ ହେଇଗଲା। ଯେତେବେଳେ ଦରକାର ସେତିକିବେଳେ ଜଳ ନାହିଁ। ଜଳ ବୃଷ୍ଟି ହେଲେ ଧୀରେ ଧୀରେ ଭୂମି ତାକୁ ପିଅନ୍ତା, ଭୂମି ପିଇଲେ ତାକୁ ଭୂତଳ ଜଳଟା ବଢ଼ନ୍ତା, ଭୂତଳ ଜଳସ୍ତର ବଢ଼ିଲେ ଆମେ ବ୍ୟବହାର କରନ୍ତେ। ଏବେ ଆଜ୍ଞା ଯୁଆଡ଼େ ଦେଖିବ 30 ମହଲା 40 ମହଲା କୋଠା ହେଲାଣି, ବଡ଼ ବଡ଼ ନଳକୂଅ ଖୋଳିକି ଭୂତଳ ଜଳ ବି ନିଷ୍କାସନ ଆମେ କରିଦେଉଛେ। ମହାପୁରୁଷ 500 600 ବର୍ଷ ତଳେ ଦେଖିଛନ୍ତି, ଏ ଭୂତଳ ଜଳ ଉପରେ ଲୋକ ଆଖି ରଖିବେ, ନଦୀ ନାଳ ସବୁ ଶୁଖିବ, ଭୂତଳ ଜଳ ବି ଧୀରେ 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 ତଳକୁ ଖସିବ। ମହାପୁରୁଷ ତେଣୁ ସୁନ୍ଦର ଶବ୍ଦ ଲେଖିଲେ, ଭୂତଳ ସୁଖିଣ ଜୀବ ସମୟ ଆସୁଛି,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜଳ ଜଳ ହୋଇଯିବ ମରିବ ନୀତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅନନ୍ତ।
କହିଲେ ଯେତେବେଳେ ଭୂମିସ୍ତରର ଏଇ ଜଳସ୍ତର ଧୀରେ ଧୀରେ ହ୍ରାସ ପାଇଯିବ, ଆମେ ମଧ୍ୟ ଆଉ ଜଳ ପାଇବା ନାହିଁ। ଅନେକ ସ୍ଥାନରେ ଆଜ୍ଞା ଉଦାହରଣ ଅଛି, ଫଟୋ ବାହାରିବ ପେପରରେ, ଆପଣମାନେ ଦେଖିବେ, ଅତୀତରେ ବି ବାହାରିଛି। ଅମୁକ ଗାଁରେ ଶୁଖିଗଲା କୂଅ, ସମୁକ ଜାଗାରେ ପାଣି ମନ୍ଦେ ନାହିଁ, ଟ୍ୟାଙ୍କରରେ ନେଇ ପିଇବା ପାଣି ଯୋଗେଇ ଦିଆଗଲା, ହାହାକାର ପଡ଼ିଛି ଜଳ ପାଇଁ। ପାନୀୟ ଜଳ ଆଜ୍ଞା ଭୂତଳରୁ ନିଷ୍କାସନ କରି ଯୋଗେଇ ଦିଆଯାଉଛି, ସିଏ ବି ଶୁଖିଯାଉଛି, ପାନୀୟ ଜଳ ପ୍ରକଳ୍ପ ଫେଲ ମାରୁଛି। ମହାପୁରୁଷ ଲେଖିଲେ, ଯେତେବେଳେ ଆଉ ଜଳର ପ୍ରାଦୁର୍ଭାବ ହେବ ନାହିଁ, ଜଳ ଯେତେବେଳେ ଆବଶ୍ୟକ ପରିମାଣରେ ମିଳିବ ନାହିଁ, ମାଟିରେ ଜନ୍ମିବ ନାହିଁ ଦୁବ ଘାସ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବିଷାକ୍ତ ବାୟୁର ସବୁ ହୀନ ଗୁଣ ପୁଣା।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେଉଁ ବଜ୍ରପାତର କଥା ଆମେ ଶୁଣିଛେ, କାଳବୈଶାଖୀର କଥା ଆମେ ଶୁଣିଛେ, ଅଦିନରେ ବୃଷ୍ଟିପାତ କଥା ଆମେ ଶୁଣୁଛେ, ବଡ଼ ବଡ଼ କୁଆପଥର ମାଡ଼ର କଥା ଆମେ ଶୁଣୁଛେ, ଇଏ ସବୁ କ'ଣ ପାଇଁ? ବିଷାକ୍ତ ଜଳବାୟୁ ପାଇଁ। ଆମେ ପାଣିକି ବିଷାକ୍ତ କଲେ, ବାୟୁକୁ ବିଷାକ୍ତ କଲେ। ଏଇ ଯେଉଁ ବାୟୁମଣ୍ଡଳ ରହିଛି ଭୂମିଠାରୁ ଆକାଶ ମଧ୍ୟରେ, ଏ ବାୟୁମଣ୍ଡଳଟା ବିଷାକ୍ତ ହେଇଗଲା। ଏଇ ଯେଉଁ ଜଳ ପ୍ରବାହ ହେଉଛି ଭୂତଳ ଉପରେ, ସିଏ ବିଷାକ୍ତ ହେଇଗଲା। ତେଣୁ ତାଙ୍କର ଯେଉଁ ସ୍ୱାଭାବିକ ଚକ୍ର ଥିଲା ଜଳଚକ୍ର, ତାହା ଆଉ ସ୍ଥିର ହେଇ ରହିଲା ନାହିଁ। ମନୁଷ୍ୟ ନିଜର ଆଚରଣ ଦ୍ୱାରା ପ୍ରକୃତିର ପ୍ରାକୃତିକ କ୍ରିୟାରେ ବାଧା ସୃଷ୍ଟି କଲା। ଆମେ ସମସ୍ତେ ଖାଲି ନିଜେ କେମିତି ବର୍ତ୍ତମାନ ସମୟରେ ବଞ୍ଚିଯିବା ସେଥିପାଇଁ ବଡ଼ ବ୍ୟାକୁଳ ହେଉଛି। ନିଜ ଛାତିରେ ହାତ ଦେଇ ନିଜକୁ ପଚାରିଲେ, କେତୋଟି ଗଛ ଆପଣ ଲଗେଇଛନ୍ତି? କାହାକୁ 25, କାହାକୁ 30, କାହାକୁ 55 ବର୍ଷ ବୟସ ହେଲାଣି, କାହାକୁ 60, କାହାକୁ 70। ଗୋଟିଏ ଗଛ ଲଗେଇଛନ୍ତି? ଯଦି ଲଗେଇଛନ୍ତି ତେବେ ଧନ୍ୟବାଦ। ଲିମ୍ବ ଗଛଟିଏ ଲଗାନ୍ତୁ, ଅଶ୍ୱତ୍ଥ ବୃକ୍ଷଟିଏ ରୋପଣ କରନ୍ତୁ, ବରଗଛଟିଏ ଲଗାନ୍ତୁ, ଗଛଟିଏ ଲଗାନ୍ତୁ। ଖାଲି ସ୍ଥାନ ଦେଖିଲେ ମୋତେ ତ ହସ ମାଡ଼ୁଛି ଆମ ସହରାଞ୍ଚଳର କଥା ଭାବିବା ମାତ୍ରେ। ହଁ, ସହରାଞ୍ଚଳରେ ହାତେ ଜାଗା ଛାଡ଼ିଛନ୍ତି ପାଚେରୀ ଚାରିପଟେ ବୁଲିବା ପାଇଁ। ଆରେ ସେଠି ଗୋଟା କ'ଣ ଗଛ ଲଗାନ୍ତ? ଗଛଟେ ଲଗେଇଲେ ସେମାନେ କହୁଛନ୍ତି ଏଠି ତ ସ୍କୋୟାର ଫୁଟକୁ 5000, ଭଣ୍ଡା ଗଛଟେ ପଡ଼ିଲା 10ଟା ଭଣ୍ଡା ଦେବ, ତାହେଲେ 5000 ହରଣ 10, ଗୋଟା ଭଣ୍ଡା ଦାମ 500 ଟଙ୍କା। ଆମେ କାହିଁକି କଥା କରିବୁ? ବରଂ ସେଇଠି ଗୋଟା କ'ଣ କରିଦେବା, ଯେଉଁ ଅଳ୍ପ ଟିକେ ଜାଗା ବଳିଛି ଦୁଇ ବଖରା ଘର, ନାଇଁ ତ ନାଇଁ ଗୋଟେ ଗ୍ୟାରେଜ ନହେଲେ ଷ୍ଟୋର ଘର। ସବୁବେଳେ ମଣିଷର ବର୍ତ୍ତମାନ ମନ ମସ୍ତିଷ୍କ କହୁଛି ଏ ନ କେ ନ ପ୍ରକାରେଣ ଧନ ମାନର ବୃଦ୍ଧି, କୌଣସି ଉପାୟରେ ସୃଷ୍ଟି ରହୁ, ମୋ ପରେ ମୋ ପିଲାମାନେ ବଞ୍ଚନ୍ତୁ, ସତ୍ୟ ରହୁ, ମୋ ପରେ ମୋ ପିଲାମାନେ ସତ୍ୟର ପରିପାଳନ କରନ୍ତୁ, ଜଳ ଅଗ୍ନି ବାୟୁ ପବିତ୍ର ରୁହନ୍ତୁ। ନାଇଁ ନାଇଁ ନାଇଁ, ତା ଆଉ ହେଇପାରିବ ନାହିଁ। କହିଲେ କ'ଣ ହବ ନା, ଯେତେବେଳେ ଭୟଙ୍କର ପରିସ୍ଥିତି ଉପୁଜିବ ପରସ୍ପର ଭିତରେ, ସେତେବେଳେ ଯାଇ ଆଲୋଚନା ପଡ଼ିବ। କହିଲେ ଗାଁ ଗାଁ ଲୋକଙ୍କର ସଭା ଯେ ବସିବ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ କ'ଣ କରିଲେ ଆଉ ଜୀବନ ରହିବ?
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
କ'ଣ କଲେ ଏ ଜଳକଷ୍ଟ ନିବାରଣ ହବ? ମା ମାନେ ବାପା ମାନେ, ଜଳ କଷ୍ଟ ନିବାରଣ ପାଇଁ ଗାଁ ଗାଁରେ ସଭା ହବ। ସଭା କଲେ ହବ କ'ଣ? ନେଡ଼ିର ଗୁଡ଼ଟା କହୁଣିକି ବହିଗଲା ପରେ ଯେଡ଼େ କାଢୁଆ ବଳୁଆ ଲୋକ ହଉ, ତା ଜିଭ କ'ଣ କହୁଣି ଅଗଯାଏ ପାଇବ? ଏଠି ଅଛି ଜିଭ ପାଇବ, ଚାଟିକିରି ଖାଇଦେବ। ଏଇଟା ବୋହି ବୋହିକିରି ଯଦି କହୁଣିକି ପଳେଇଲା, ଅର୍ଥାତ୍ ହାତ ପାନ ତାରୁ ଖସିଗଲା। ମାଳିକାରେ କାହି ମହାପୁରୁଷ କଥା ଲେଖୁଛନ୍ତି, ହାତ ପାନ ତାରୁ ଖସିବାକୁ ଦିଅ ନା। ଆମରି ହାତରେ ଦାୟିତ୍ୱ ଅଛି, ଯଦି ଟିକେ ସଚେତନ ହେବା, ଏ ଦାୟିତ୍ୱକୁ ନିର୍ବାହ କରିବା, ତାହେଲେ ନିଜ ସୃଷ୍ଟିକୁ ଧ୍ୱଂସମୁଖରୁ ଆମେ ରକ୍ଷା କରିପାରିବା। ଜଳର ସ୍ଥିତି କେତେ ବିକଟ ହେବ ମହାପୁରୁଷ ନିଜସ୍ୱ ଅପୂର୍ବ ଗ୍ରନ୍ଥରେ ଚିତ୍ରିତ କରିଛନ୍ତି। କାହିଁକି ଏଭଳି ହେବ? କେବଳ ଆଉ କେବଳ ହୀନ ଆଚରଣ ଯୋଗୁଁ। ମନୁଷ୍ୟ ଏତେ ହୀନମତି ହେବ। ଜଳ ଏକ ଉପାଦେୟ ଦିବ୍ୟ ବରଦାନ, ଭଗବାନଙ୍କର ସୁନ୍ଦର ଆଶୀର୍ବାଦ। ଏକଥାକୁ ଆମେ ପାଶୋରି ଯିବା। ଜଳର ମହନୀୟତା, ଜଳର ଆବଶ୍ୟକତାକୁ ଆମେ ଉପଲବ୍ଧି କରିବା ନାହିଁ। ଟ୍ୟାପ୍ ଖୋଲା ହେଇଥିବ ଯେ ଖୋଲା ହେଇଥିବ, ଦାନ୍ତ ଘଷୁଥିବା ମଗେ ପାଣିରେ କାମ ଚଳିବ, କିନ୍ତୁ ଆମେ ଟ୍ୟାପ୍ଟା ଖୋଲିକିରି ଦାନ୍ତ ଘଷୁଥିବା, ବାଲ୍ଟିଏ ପାଣି ବହିଯିବଣି। ନଦୀର ଜଳକୁ ଆମେ ଉଦ୍ଦେଶ୍ୟମୂଳକ ଭାବେ କ'ଣ କରୁଛେ? ଦୂଷିତ କରୁଛେ। କିପରି? ଘରର ଯେତେ ନାଳି ନଳା ନଦୀକୁ ସିଧାସଳଖ ମେଲି ଦେଉଛେ। ଆମେ କ'ଣ ତାକୁ ନିଜ ବିଚାରରେ ଏଭଳି ପ୍ରୟୋଗ କରନ୍ତେ ଯେ ନଦୀ ପାଣି ସୁରକ୍ଷିତ ରହନ୍ତା, ଆମ ନଳାଟା ଆମ ନଳା ସ୍ଥାନରେ ରହନ୍ତା, କ'ଣ କରିହନ୍ତାନି? ହନ୍ତା। ନଈ ପାଖରେ ତ ରହୁଛେ, ଆଉ ଏତେ କଥା କାହିଁ ବିଚାର କରିବା? ମଣିଷ ପ୍ରକୃତି ଉପରେ ଯେତେ ଅତ୍ୟାଚାର କରୁଛି, ତାର ପ୍ରତିଫଳ ଯଥାଶୀଘ୍ର ସେ ପାଇବାକୁ ଯାଉଛି ବୋଲି ମହାପୁରୁଷ 600 ବର୍ଷ ତଳେ ଚେତେଇ ଦେଇଥିଲେ। ମହାପୁରୁଷ କହିଲେ, ଶୁଣ ଶୁଣ, ବଞ୍ଚିବା କିପରି ଏହି ସମସ୍ୟା ବହୁଳ, ଦେବୀ ଦେବତାଏ ଆଜି ଦାରୁଣ ନିଷ୍କ୍ରିୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ ଯେ ମଣିଷ ଓଲଟି କହିବ ଯେ ଦେବୀ ଦେବତା ମାନେ ଆଜି ଦାରୁଣ ନିଷ୍କ୍ରିୟ ହେଲେଣି, ଆଉ ଡାକ ଶୁଣୁନାହାନ୍ତି। ସତ କହିଲେ, ନାରିକେଳ ବା ଶ୍ରୀଫଳ ବା ନଡ଼ିଆ, ନଡ଼ିଆର ଆଉ ମଧୁରତା ଅଛି? ଆମେ ଖାଉଥିଲେ ବିରି ପିଠା, ବିରିରେ ଆଉ ସେ ମଧୁରତା ଅଛି? ଆମେ ଖାଉଛେ ଧାନ କି ଚାଉଳ, ଧାନରୁ ବର୍ତ୍ତମାନ ଯେଉଁ ଚାଉଳ ବାହାରୁଛି ହାଇବ୍ରିଡ଼ ଚାଉଳ, ସେଥିରେ ଆଉ ସେ ଯେଉଁ ଶାରଦୀୟ ଚାଉଳର ମଧୁରତା ଅଛି? ସ୍ୱାଭାବିକ ଭାବେ ବୃକ୍ଷ ତା ନିଜର ଚେର ଦ୍ୱାରା ମାଟିରୁ ଯେଉଁ ରସ ସଂଗ୍ରହ କରୁଥିଲା, ଜଳର ତତ୍ତ୍ୱଟି ହେଉଛି ରସର ତତ୍ତ୍ୱ। ରସ ଏ ଯେଉଁ ପଞ୍ଚତନ୍ମାତ୍ରା ମଧ୍ୟରୁ ଗୋଟିଏ, ଜଳ ହେଉଛନ୍ତି ପଞ୍ଚଭୂତ ମଧ୍ୟରୁ ଗୋଟିଏ। ଜଳର ତତ୍ତ୍ୱ ନିଷ୍ପନ୍ନ ହୁଏ ରସରେ, ରସ ନିଷ୍ପତ୍ତି ହୁଏ ଜଳ ମଧ୍ୟରୁ। ଜଳତତ୍ତ୍ୱ ଦ୍ୱାରା ଭୂମିରୁ ରସ ସଂଗ୍ରହ କରନ୍ତି ବୃକ୍ଷ, ସାଇତି ରଖନ୍ତି କାହା ପାଇଁ?
ଏଇ ଜୀବଜଗତ ପାଇଁ। ଚଢ଼େଇଟିଏ, ତୃଣ ଚରୁଥିବା ପଶୁଟିଏ, ଆମ ପରି ବଞ୍ଚୁଥିବା ମଣିଷଟିଏ ମୂଳା ଖାଇବ, କୋବି ଖାଇବ, କନ୍ଦମୂଳ ଖାଇବ, ସପୁରୀ ଖାଇବ, ପଣୁସ ଖାଇବ, ଧାନ ଖାଇବ, ଚାଉଳ ଖାଇବ, ଗହମ ଖାଇବ। ବୃକ୍ଷ ଖାଏ ନା, କିନ୍ତୁ ଜଳ ନଥିଲେ ସେମାନେ ରସ ସଂଗ୍ରହ କରିବେ କେମିତି? ସେ ରସ ଜଳରେ ଦ୍ରବୀଭୂତ ହୋଇ ସଂଗୃହୀତ ହୁଅନ୍ତି। ଆମେ କହିବା ଦେବୀ ଦେବତାମାନେ ଆଉ ଦୁଃଖ ଶୁଣୁନାହାନ୍ତି, ବୃକ୍ଷାଃ ଫଳୀନ ଭବନ୍ତୁ, ଆଉ ଫଳ ଫଳୁନାହାନ୍ତି। କେମିତି ହବ? ବୃକ୍ଷମାନେ ଫଳବତୀ ହେବେ କେମିତି? ଆମେ ତାଙ୍କୁ ଉତ୍ତମ ଜଳ ଦେଲେ ସିନା। ଆମେ ତାଙ୍କୁ ଜୈବିକ ସାର ନ ଦେଇ, ଯାହା ପ୍ରାକୃତିକ ଭାବେ ସୃଷ୍ଟି ହୁଏ ତାହା ତାକୁ ନ ଦେଇ ଆମେ ରାସାୟନିକ ସାର ପ୍ରୟୋଗ କଲେ। ରାସାୟନିକ ସାର ଶରୀରକୁ ଯାଇ ନାନା ପ୍ରକାର ରୋଗ ସୃଷ୍ଟି କଲା। ରାସାୟନିକ ସାର ସେହି ଜଳରେ ଦ୍ରବୀଭୂତ ହେଇ ଜଳଟାକୁ ଦୂଷିତ କଲା। ଆମେ ଅନେକ ଗୁଡ଼ିଏ ଦୂଷିତ ପଦାର୍ଥ, ଯଥା ସାର୍ଟ ପେଣ୍ଟ ସଫା କରିବା ପାଇଁ ଆମେ କ୍ଷାର ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଡିଟର୍ଜେଣ୍ଟ ପାଉଡ଼ର, ଯେଉଁଗୁଡ଼ାକ ୱାଟର ସଲ୍ୟୁବଲ୍ ନୁହନ୍ତି, ପାଣିରେ ସେମାନେ ଦ୍ରବୀଭୂତ ହୁଅନ୍ତି ନାହିଁ। ଯେମିତି ଚିନି କି ଲୁଣ ପାଣିରେ ଦ୍ରବୀଭୂତ ହେଇଯାଆନ୍ତି, ମିଶିଯାଆନ୍ତି, ଏମାନେ ମିଶନ୍ତି ନାହିଁ। ଆପଣ ଦେଖିବେ ଏଗୁଡ଼ାକ ଯାଇ ବର୍ତ୍ତମାନ ସମୁଦ୍ର ତଳେ ଟନ୍ ଟନ୍ ହେଇ ଗଦା ହେଇ ରହିଲାଣି। ଆଉ ଗୋଟିଏ କଥା, ଚାରିପଟେ ଆପଣଙ୍କର ଜଳ ହେଇଯିବ, କିନ୍ତୁ ସବୁ ଲୁଣିଆ ସମୁଦ୍ର ପାଣି, ଆପଣ ପାଣି ମନ୍ଦେ ପିଇପାରିବେ? ତେଣୁ ଜଳକୁ ଦୂଷିତ କରିଦେବେ, ଏମିତି ଏକ ସ୍ଥିତି ଉପୁଜିବ, ଚତୁଃପାର୍ଶ୍ୱରେ ଦୂଷିତ ପାଣି, ପାଣି ପାଣି, ଖାଲି ଚାରିଆଡ଼େ ପାଣି, କିନ୍ତୁ ପିଇବାକୁ ମନ୍ଦେ ନଥିବ। ତେଣୁ ପାନୀୟ ଜଳର ସଂରକ୍ଷଣ, ସୁନ୍ଦର ଉତ୍ତମ ବିଶୁଦ୍ଧ ପାନୀୟ ଜଳ ଜୀବ ଜଗତର ଜୀବନ ପାଇଁ ଦରକାର। ବୃକ୍ଷରେ ଜଳସେଚନ ପାଇଁ ଉତ୍ତମ ଜଳ ଦରକାର। ଯଦି ତାର ଚିନ୍ତା ଆମେ ନ କରିବା, ଖାଦ୍ୟ ପାଇବାନି, ପାନୀୟ ମଧ୍ୟ ପାଇବାନି। ଖାଲି କହିବା ଦେବତାମାନେ ରୁଷିଛନ୍ତି, ଦେବତାମାନେ ରାଗୁଛନ୍ତି, ଆଉ ବୃକ୍ଷମାନେ ଫଳ ଫଳଉନାହାନ୍ତି, ହବନି ହବନି। ଦୋଷ ଦେଲେ କ'ଣ ହବ? ନିଜ କର୍ମ କର୍ତ୍ତବ୍ୟକୁ ଟିକେ ସଜାଡ଼ିବାକୁ ପଡ଼ିବ। ମାଳିକାରେ ସେଇ କଥା ମହାପୁରୁଷ ଲେଖିଲେ। କ'ଣ କହିଲେ? ମାଳ ମାଳ ଦଳ ଦଳ ହୋଇ ଲୋକ ବାକ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ଉପାୟ ନଥିବ କିଛି ରଖିବାକୁ ଭେକ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମାଳ ମାଳ ଦଳ ଦଳ ଲୋକ ସଭା କରିବେ, ସମିତି କରିବେ, ଆଲୋଚନା କରିବେ, କହିବେ ଆହା ହା ଇଏ କ'ଣ ହେଇଯାଉଛି, କେମିତି ଆମେ ବଞ୍ଚିବା, କି ଉପାୟ କରିବା? ଆରେ ଉପାୟଟା ତ ହାତରୁ ଖସି ଖସି ଯାଉଛି ରେ, ଉପାୟଟା ହାତରୁ ଖସି ଖସି ଯାଉଛି। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ବଡ଼ ପୁରୁଷର ଇଏ ହେଉଛି ଉପଦେଶ। ଜଳ ବିହୁନେ ଏ ସୃଷ୍ଟି ନାଶ ହେବାକୁ ଯାଉଛି ବୋଲି ମାଳିକା ଗ୍ରନ୍ଥରେ ମହାପୁରୁଷ ଲେଖି ଆମମାନଙ୍କୁ ସତର୍କ ସୂଚନା ଦେଲେ। ଆମେ କ'ଣ କରୁଛେ ଜଳ ସଂରକ୍ଷଣ ପାଇଁ? ଆମେ କ'ଣ କରୁଛେ ଭଲ ଜଳ ମନ୍ଦେ ପିଇବା ପାଇଁ? ଘରେ ଘରେ ବର୍ତ୍ତମାନ ଆଜ୍ଞା ଜଳ ଛଣା ଯନ୍ତ୍ର ଲାଗିଲାଣି, ଠିକ୍ ନା ନାହିଁ? ମୁଁ କୌଣସି କମ୍ପାନୀ ନାଁ କହୁନି। ଘରେ ଘରେ ଜଳ ଛଣା ଯନ୍ତ୍ର, ମେଣ୍ଟେନାନ୍ସରେ ମୋଟା ଅଙ୍କର ପଇସା। କାହିଁକି ଏ ଦୁର୍ଗତି? ବର୍ତ୍ତମାନ ଯୁଆଡ଼େ ଯାଅ ପାଣି ବୋଟଲ 20 ଟଙ୍କାରୁ 30 ଟଙ୍କା କିଣିକିରି ପିଇବାକୁ ପଡ଼ୁଛି। ଏ ଦୁର୍ଗତି କାହିଁକି? ଆମେ ପାନୀୟ ଜଳ ନିଜ ପାଇଁ ଆଉ ରଖିନାହେଁ ସଂରକ୍ଷିତ କରି। ନିଜ ଗୋଡ଼ରେ ନିଜେ କୁରାଢ଼ି ହାଣୁଛେ, ଯେଉଁ ଗଛର ଡାଳରେ ବସିଛେ ସେଇ ଗଛର ମୂଳକୁ ହାଣୁଛେ। ରୋପିବାର ବୃକ୍ଷ ଗୋଟି କାଟୁ ଅଛେ ମୂଳକୁ। ତେବେ କ'ଣ ହବ? ଯେତେ ଦଳ ଦଳ ହେଇ ମାଳ ମାଳ ହେଇକିରି କହିବା ଦେବତାମାନେ ଦୁଃଖ ଶୁଣୁନାହାନ୍ତି, ଭଗବାନ ଆଉ ଦୁଃଖ ଶୁଣୁନାହାନ୍ତି, କି ହେଲା ରେ ଦାରୁଣ। ବଡ଼ ସୁନ୍ଦର ଶବ୍ଦରେ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ବୋଲେ ଭଗବାନ ଭଗବାନ ସବୁରି ମୁଖରେ, ସତେ କି ପଡ଼ିଛି ହୁରି ରଥ ଦାଣ୍ଡ ପରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଶା ଭରସା ସବୁରି ଭଗବାନ ପାଶେ, ଆହି ଭଗବାନ ତୁମେ ରଖ ଏବେ ଶେଷେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଅନେକ ନଦୀ ଗୋପ୍ୟ ହେଇଗଲେଣି। ଜଳବାୟୁର ବିକଟ ପରିବର୍ତ୍ତନରେ ଅନେକ ନଦୀ ନିଜର ଶଯ୍ୟା ପରିବର୍ତ୍ତନ କରିଦେଲେଣି। ଅନେକ ସ୍ଥାନରେ ଜଳସ୍ତର ହ୍ରାସ ପାଇଗଲାଣି, ଅନେକ ଜାଗାରେ ପାନୀୟ ଜଳର ଘୋର ଅଭାବ। ଭଗବାନ ଭଗବାନ ଡାକିଲେ କ'ଣ ଭଗବାନ ଘରେ ଆଣି ପାଣି ଦେଇଯିବେ? ଆଚରଣର ଶୁଦ୍ଧତା ନଥିଲେ ଭଗବାନ କାହିଁକି ଡାକରା ଶୁଣିବେ? କହିଲେ ଯେମିତି ରଥଦାଣ୍ଡରେ ଘୋ ଘୋ ଏଇ ଲୋକମାନେ ମହାପ୍ରଭୁଙ୍କ ରଥ ଆଗରେ ଉଭା ହେଇଥାନ୍ତି, ସେମିତି ସମସ୍ତେ ରାଜଦାଣ୍ଡକୁ ଓହ୍ଲେଇ ଆସି ଜଳ ଜଳ ବୋଲି ଚିତ୍କାର କରିବେ। ଜଳ ମନ୍ଦେ ପିଇବାକୁ ମିଳିବ ନାହିଁ। ଆଜ୍ଞା, ଭୋଜନ ଆଉ ପାନ ଖାଇବାକୁ ନ ମିଳିଲେ ହୁଏତ ଆମେ ଦିନେ ଦୁଇ ଦିନ ତିନି ଦିନ ଚଳି ଯାଇପାରିବା, ପାଣି ମନ୍ଦେ ନ ମିଳିଲେ ଏ ଶରୀର ରହିବ କି? ଦିନେ ଦୁଇ ଦିନ ତିନି ଦିନ ତାପରେ ସ୍ମରଣରେ ରଖ, ଜଳ ମନ୍ଦେ ବିନା ଆଉ ଏ ପିଣ୍ଡ ଧାରଣ ସମ୍ଭବ ହେବ ନାହିଁ। ତେଣୁ କ'ଣ ହେବ? ସବୁଦିନେ ମଲା ସବ ଶ୍ମଶାନ ଚାଲିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମଶାଣି ଘାଟରେ ମଢ଼ା ମେଲାଣ ଲାଗିବ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଭାଗବତର ମୂଳ ସୃଷ୍ଟିଟା ଆଜ୍ଞା ସେଇଠି ମଞ୍ଜି କଥାଟିଏ। ରଜା ପରୀକ୍ଷିତ ପାଣି ମନ୍ଦେ ତାଙ୍କୁ ମିଳିଲାନି, ଖୁବ୍ ଜୋରେ ଶୋଷ କରୁଛି, ଜଳମନ୍ଦେ ପିଇବା ପାଇଁ ବ୍ୟାକୁଳ ହେଉଛନ୍ତି। ଚାରିଆଡ଼କୁ ଚାହିଁଲେ ଋଷିଙ୍କ ଆଶ୍ରମ, ଋଷି ବସିଛନ୍ତି ଧ୍ୟାନରେ। କହିଲେ ଋଷି ମୋତେ ଭାରି ଶୋଷ, ପାଣି ମନ୍ଦେ ଦିଅ। ମନ୍ଦେ ପାଣି ପାଇଲେନି ବୋଲି ମୁଣ୍ଡଟା ଏମିତି ବିଗିଡ଼ି ଗଲା। ଏତେ ବିଚାରବନ୍ତ ଜ୍ଞାନୀ ଧର୍ମବନ୍ତ ରଜା ମଲା ସାପଟାକୁ ନେଇ ଋଷିଙ୍କ ବେକରେ ଗଳେଇ ଦେଲେ। ଠିକ ନା ଭୁଲ? ଏଇ ହେଉଛି ତ ତତ୍ତ୍ୱ। ଆଉ କାହାଣୀ ଭିତରେ ଜୀବନର ରହସ୍ୟକୁ ଯିଏ ବୁଝିପାରିଲା ସିଏ ହିଁ ଅଚ୍ୟୁତଙ୍କର ଠିକ ଶିଷ୍ୟ। ମହାପୁରୁଷ କହିଲେ ବାବୁରେ ବୁଝିଯାଅ, ମା ମାନେ ବାପା ମାନେ, ଜୀବନର ରହସ୍ୟ ଏଇଠି ରହିଲା। ଟିକିଏ ପିଇବା ପାଇଁ ପାଣି ଯେଉଁଦିନ ନ ମିଳିବ ସେଦିନ ମଣିଷ ଆଉ ପରସ୍ପରକୁ ଚିହ୍ନି ବି ପାରିବେନି, ବରଂ ଦରକାର ପଡ଼ିଲେ ହଣା କଟାରେ ପରସ୍ପର ରକ୍ତ ପିଇବାକୁ ଲାଗିବେ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମୟ ଆଜିର କାର୍ଯ୍ୟକ୍ରମକୁ ଉପସଂହାର କରିବାର ନିର୍ଦ୍ଦେଶ ଦେଉଛନ୍ତି।
ଜୟ।
କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରିବା, ପୁଣି ମହାପୁରୁଷଙ୍କର ଆଜ୍ଞା ହେଲେ ଫେରିବି ଆଉ ଗୋଟିଏ ନୂଆ ଅଧ୍ୟାୟରେ। ମା ମାନେ ବାପା ମାନେ ଦୁଇବାର ଗୁରୁଙ୍କର ସୁନ୍ଦର ନାମର ସ୍ମରଣ। ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।